74ତମ ଗଣତନ୍ତ୍ର ଦିବସ ବିଜେଡିର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଜେଡିର ଉପସଭାପତି ଦେବୀ ମିଶ୍ର ଗଣତନ୍ତ୍ର ଦିବସ ଉପଲକ୍ଷେ ପତାକା ଉତ୍ତୋଳନ କରିଥିଲେ। ଏହାସହ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜେଡି ମୁଖ୍ୟ କାର୍ଯ୍ୟାଳୟର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା, ବିଜେଡିର ଜାତୀୟ ପ୍ରବକ୍ତା ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ଭୁବନେଶ୍ୱର ଜିଲ୍ଲା ସଭାପତି ସୁଶାନ୍ତ ରାଉତ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନା, ମେୟର ସୁଲୋଚନା ଦାସଙ୍କ ସମେତ ବହୁ ବରିଷ୍ଠ ନେତା, ଯୁବ, ଛାତ୍ର ଓ ମହିଳା କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସାମୂହିକ ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶ ଉଦ୍ଦେଶ୍ୟରେ ଜାତୀୟ ସଙ୍ଗୀତ ଗାନ କରିଥିଲେ।
ଆଜି ବିଜୁ ଜନତା ଦଳର ରାଜ୍ୟ ମୁଖ୍ୟାଳୟଠାରେ 74ତମ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଛି। କିଛି କ୍ଷଣ ଆଗରୁ ଜାତୀୟ ପତାକା ଉତ୍ତୋଳିତ ହୋଇଛି ଏବଂ ଜାତୀୟ ସଙ୍ଗୀତ ଦଳର, ଆମର ବିଜୁ ଜନତା ଦଳର ଭୁବନେଶ୍ୱର ଜିଲ୍ଲା ଶାଖା ସଭାପତି ଶ୍ରୀ ସୁଶାନ୍ତ ରାଉତ, ଆମର ମଧ୍ୟର ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ଜେନା, ଆମ ଦଳର ସଂଗଠନ ସାଧାରଣ ସମ୍ପାଦକ ଶ୍ରୀ ପ୍ରଣବ କିଶୋର ଦାସ ଏବଂ କାର୍ଯ୍ୟାଳୟ ସମ୍ପାଦକ ଶ୍ରୀ ସଞ୍ଜୟ ଦାସ ବର୍ମା ଆଉ ଶ୍ରୀ ସୁସ୍ମିତ ପାତ୍ର, ଆମର ରାଜ୍ୟସଭାର ଦଳର ନେତା, ଆଉ ମେୟର ସୁଲୋଚନା ଦାସ ଏବଂ ସବୁ ସାମୁଆ ସଂଗଠନର ଯୁବ, ଛାତ୍ର, ମହିଳା କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଏହା ପାଳନ ହେଇଯାଇଛି। ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ ସ୍ୱାଧୀନତା ପରେ ଆମ ପାଇଁ ଏକ ମହାର୍ଘ ଦିବସ। ଆମ ଯେଉଁଦିନ ଆମର ସମ୍ବିଧାନ ଅନୁସାରେ ଆମ ସମ୍ବିଧାନ ଅନୁସୃତ ହେଇଛି, ତା 74 ବର୍ଷରେ ପଦାର୍ପଣ କରିଛି ଏବଂ ଆଜି ଭାରତବର୍ଷର ଅଗ୍ରଗତି ସାଙ୍ଗରେ ଆମ ସମସ୍ତଙ୍କର କାମ୍ୟ ଯେ ଆମ ପ୍ରିୟ ରାଜ୍ୟ ଓଡ଼ିଶାର ଅଗ୍ରଗତି, ଯାହାକି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାଧାରଣ ଲୋକ ମୁହଁରେ ସାଧାରଣତନ୍ତ୍ରର ଉଦ୍ଦେଶ୍ୟ ସବୁ ବର୍ଗର, ସବୁ ଶ୍ରେଣୀର ଉତ୍ଥାନ ପାଇଁ, ସେମାନଙ୍କ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଭ୍ୟୁଦୟ ପାଇଁ, ପ୍ରଗତି ପାଇଁ ଯେଉଁ କାର୍ଯ୍ୟକ୍ରମ ଆଜି ଓଡ଼ିଶାରେ ମଧ୍ୟ
ଦୟାକରି ଏପଟେ ପ୍ୟାକେଟରେ ଆପଣ ବ୍ୟବସ୍ଥା ହେଇଛି, ସମସ୍ତେ ପ୍ୟାକେଟ ନେଇକି
ଚାଲିଛି। ସାଧାରଣତନ୍ତ୍ର ଦିବସ ଆମ ପାଇଁ ପ୍ରତ୍ୟେକ ବର୍ଷ ନିଜକୁ ନିରୀକ୍ଷ କରି ଆଗକୁ ଯିବାର ପ୍ରତ୍ୟୟ ନେବାର ଏକ ଦିନ।
ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।